କୋଭିଡ-19 ମହାମାରୀ ଦ୍ୱାରା ଆଜି ସମଗ୍ର ବିଶ୍ୱ ଆତଙ୍କିତ। ଏହି ଆତଙ୍କକୁ ପରାହତ କରିବାକୁ ସରକାର ବିଭିନ୍ନ ସମୟରେ ତାଲା ବନ୍ଦ ଘୋଷଣା କରୁଛନ୍ତି। ଏହି ତାଲାବନ୍ଦ ସମୟରେ ଗରିବ, ଖଟିଖିଆ, କ୍ଷୁଦ୍ର ବ୍ୟବସାୟୀ, ମୁଣ୍ଡ ବୋଝିଆ ବେପାରୀ ପରିବାର ପ୍ରତିପୋଷଣ କରିବାକୁ ଜୀବନକୁ ଭ୍ରୂକ୍ଷେପ ନକରି ଗୁଜୁରାଣ ମେଣ୍ଟାଇବାକୁ ବାହାରକୁ ବାହାରିବା ପାଇଁ ବାଧ୍ୟ ହେଉଛନ୍ତି। ଏହାକୁ ଆଖି ଆଗରେ ରଖି ଗଞ୍ଜାମର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଯଶୋଦା ଫାଉଣ୍ଡେସନ ତରଫରୁ ମୁଣ୍ଡ ବୋଝିଆ ମହିଳା ଓ ପୁରୁଷ ପରିବା ବେପାରୀ, ମାଛ ବିକାଳି, ଛୋଟ ଦୋକାନୀ, ଟ୍ରଲି ରିକ୍ସା ବୁହାଲି, ଅଟୋ ରିକ୍ସା ଚଳାଉଥିବା ଡ୍ରାଇଭର, ସମ୍ବାଦପତ୍ର ବିତରକ, ତା ସହ ଯେଉଁମାନେ ଶୀଘ୍ର ସଂକ୍ରମିତ ହେବାର ସମ୍ଭାବନା ଅଛି ସେମାନେ ଗର୍ଭିଣୀ ଓ ସ୍ତନ୍ୟପାୟୀ ମା, ଆଶା, ଅଙ୍ଗନବାଡ଼ି କର୍ମୀ, ଅଙ୍ଗନବାଡ଼ି ସହାୟକ ଆଦି ଛାମୁଆ କୋଭିଡ ଯୋଦ୍ଧା ଆଦିଙ୍କୁ ମାସ୍କ, ସାନିଟାଇଜର, ପଲ୍ସ ଅକ୍ସିମିଟର, ହାତ ଗ୍ଲୋଭ୍ସ ଆଦି ଯାହାକୁ ଯାହା ଉପାଦେୟ ବଣ୍ଟାଯିବ। ଆଜି ଗଞ୍ଜାମ ଏନ୍ଏସିର 4 ନମ୍ବର ୱାର୍ଡରେ ଆରମ୍ଭ ହୋଇଥିବା ମମତା ଦିବସ ପରିପ୍ରେକ୍ଷୀରେ ଜମା ହୋଇଥିବା ଗର୍ଭବତୀ ଓ ସ୍ତନ୍ୟପାୟୀ ମା, ଉପସ୍ଥିତ ଆଗୁଆ କୋଭିଡ ଯୋଦ୍ଧା, ସ୍ଥାନୀୟ ଟ୍ରଲି ବାହକ, ଘରକୁ ଘର ଯାଇ କ୍ଷୀର ଦହି ବିକୁଥିବା ମହିଳା, ପୁରୁଷ ତଥା ଗଞ୍ଜାମ ସହରରେ ମୁଣ୍ଡ ବୋଝିଆ ପରିବାର ବିକାଳି, ରାସ୍ତାକଡ଼ର ନଡ଼ିଆ ପଇଡ଼ ବେପାରୀ ଆଦିଙ୍କ ପିଲା ଓ ବଡ଼ଙ୍କ ସାଇଜର 5ଟି ଲେଖା ମାସ୍କ ବଣ୍ଟାଯାଇଛି। ଆଗାମୀ ଦିନରେ ସହରାଞ୍ଚଳ ଓ ଗ୍ରାମାଞ୍ଚଳରେ ଆହୁରି ବଣ୍ଟାଯିବାକୁ ନିଷ୍ପତ୍ତି ହୋଇଛି। ଯଶୋଦା ଫାଉଣ୍ଡେସନ ଉଦ୍ୟମକୁ କୋଲକତା ସ୍ଥିତ ଲିଲି ଫାଉଣ୍ଡେସନ ସହଯୋଗ କରୁଛି। Bureau report, Chetana media.